କୁଲମଣି ଗୋପାଳ।
ହରି ଓମ୍। ଖର୍ବସ୍ଥୂଳକାନଂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ କସ୍କନ୍ଦ ମଧୁବର୍ଣ୍ଣ ଲୁବ୍ଧಂ ବ୍ୟାଳୋଳಂ ଗନ୍ଧସ୍ତରಂ ଦନ୍ତାଘାତ ବିଦାରିତାରି ରୁଧିରେ ସୁନ୍ଦରଂ ଶୋଭାକରಂ ବନ୍ଦେ ଶୈଳସୁତାଶ୍ରିतं ଗଣପତି ସିଦ୍ଧିପ୍ରଦଂ କାମଦମ୍। ଦୀନବନ୍ଧୁ ହେ ଭକତ ଦୁଃଖରେ ଦୁଃଖୀ, ଦୀନବନ୍ଧୁ ହେ ଭକତ ଦୁଃଖରେ ଦୁଃଖୀ। ରୁଧିର ନଈ ସାତ ତାଳ ଭିତରୁ ଭରତିଆ ପକ୍ଷୀ ରଖି, ଦୀନବନ୍ଧୁ ହେ ଭକତ ଦୁଃଖରେ ଦୁଃଖୀ। ସରଜେ ସାଗର ବାନ୍ଧେ ଧନଞ୍ଜୟ ମୀନ ରୂପେ ଜଲେ ରହି। ସରରେ ସାଗର ବାନ୍ଧେ ଧନଞ୍ଜୟ ମୀନ ରୂପେ ଜଳେ ରହି। ଗିରିଘେନି ହନୁ ଝମକି ଚାଳନ୍ତେ ଅଧରୁ ରୁଧିର ବହି। ଦୀନବନ୍ଧୁ ହେ ଭକତ ଦୁଃଖରେ ଦୁଃଖୀ, ଦୀନବନ୍ଧୁ ହେ ଭକତ ଦୁଃଖରେ ଦୁଃଖୀ। ସରରେ ସାଗର ବାନ୍ଧେ ଧନଞ୍ଜୟ ମୀନ ରୂପେ ଜଳେ ରହି। ସରରେ ସାଗର ବାନ୍ଧେ ଧନଞ୍ଜୟ ମୀନ ରୂପେ ଜଳେ ରହି। ଗିରିଘେନି ହନୁ ଝମକି ଚାଳନ୍ତେ ଅଧରୁ ରୁଧିର ବହି। ଦୀନବନ୍ଧୁ ହେ ଭକତ ଦୁଃଖରେ ଦୁଃଖୀ, ଦୀନବନ୍ଧୁ ହେ ଭକତ ଦୁଃଖରେ ଦୁଃଖୀ।
ଆଜ୍ଞା ନମସ୍କାର।
କେନ୍ ପାଖେ ଆଜ୍ଞା କଲା ଶିଖିଲ?
ଆଜ୍ଞା, 2 ବର୍ଷ ଖଣ୍ଡେ ହେଇଛି ଆଜ୍ଞା।
ଆଚ୍ଛା। ତାପରେ?
ଆସ୍ତେ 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 ଟିକେ ଅଭ୍ୟାସ କଲି।
ହଁ ଆଜ୍ଞା।
ଚାଷୀ ମୂଳିଆ ଲୋକ, ଚାଷୀ ବାସୀ ଆମ ଅଞ୍ଚଳଟା କଳାହାଣ୍ଡିଟା।
ହଁ ଆଜ୍ଞା। ଠିକ୍ ଆଜ୍ଞା, ହଁ।
ସେ ହିସାବରେ କାମରୁ ଆସିକରି ଅଧା ଘଣ୍ଟା ପରେ ଯେନ୍ ସମୟଟା ସେ ହିସାବରେ ଟିକେ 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 ଅଭ୍ୟାସ କରି କରି ଦାସକାଠି ଟିକେ ଚଲୁଛି ଆଜ୍ଞା।
ଦେଲ। ହଁ। ହଁ, ଠିକ୍ ଅଛି।
ଆମର ତ ବ୍ୟବସାୟ ନାହିଁ ଆଜ୍ଞା।
ହଁ।
ଚାଷବାସୀ ଲୋକ, ଚାଷବାସ ଆମର ବ୍ୟବସାୟ।
ଠିକ୍ ଅଛି, ବହୁତ ଦିନ ଆଜ୍ଞା କଲା ଶିଖିଲ।
ହଁ ଆଜ୍ଞା, ଟିକେ ଟିକେ ଅଛି ଆଜ୍ଞା।
ଦର୍ଶକମାନଙ୍କୁ ତୁମେ ନିଶ୍ଚୟ ଗାନା ଟିକେ ଶୁଣା ଯାଉଛି।
ହଁ।
ତାପରେ ଟିକେ ସବୁ ଜଣେଇ।
ମୋ ନାଁ ଆଜ୍ଞା କୁଲମଣି ଗୋପାଳ।
ହଁ ଆଜ୍ଞା।
ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ହଁ। ହଉ ଆଜ୍ଞା।
ଆଜ୍ଞା।
ଟିକେ ଗାନା ଟିକେ ସବୁ ଟିକେ ଟିକେ ବଜେଇ ଦିଅ ସବୁ ଗାଁ ବାଲାକୁ।
ହଉ ଆଜ୍ଞା।
ଠିକ୍ ଅଛି।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତକି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଳମଳ କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ। ମିଶାମିଶି ବାରାନିଧି ଫଳ, ସେ ଯେ ହିଆ ବୃଷାଳ। ମିଶାମିଶି ବାରାନିଧି ଫଳ, ସେ ଯେ ହିଆ ବୃଷାଳ। ଶ୍ରୀ ପୁରୁଷୋତ୍ତମ ରୋହିଣୀ କରିବା ଖାଇବା ଛଡ଼ା ତୁଳସୀ। ଶ୍ରୀ ପୁରୁଷୋତ୍ତମ ରୋହିଣୀ କରିବା ଖାଇବା ଛଡ଼ା ତୁଳସୀ। କହେ ଶାଳ ବେଗ ସିଂହ ଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ, ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ। କାଳ ଗଜକୁ ସିଂହ ପ୍ରାୟଣ, ଚାଳ ଚାଳ ପଶିବା ଶରଣ, ସେ ଯେ ଆରତ ତ୍ରାଣ। ଧିତା ଧିତା ଧିଡ଼ି ତିଡ଼ିତା ତା ତିଡ଼ିତା ଧିଡ଼ି ତିଡ଼ିତା।